ବାର୍ଦ୍ଧକ୍ୟ ଭତ୍ତା ପାଇଁ କେମିତି ବୃଦ୍ଧ ଓ ବୃଦ୍ଧା ସଂଘର୍ଷ କରୁଛନ୍ତି, ତାର କିଛି ଦୃଶ୍ୟ ପୂର୍ବରୁ ସାମ୍ନାକୁ ଆସିଛି। ଭତ୍ତା ପାଇଁ କିଏ 5 କିଲୋମିଟର ଚାଲୁଛି ତ ପୁଣି କିଏ ବାରମ୍ବାର ବ୍ୟାଙ୍କ ଦୌଡ଼ି ଟଙ୍କା ନ ପାଇ ନିରାଶ ହୋଇ ଫେରି ଆସୁଛନ୍ତି। ଦେଖୁନାହାନ୍ତି ଏ ବୃଦ୍ଧ ମାଆଟିକୁ, କେମିତି ଡହ ଡହ ଖରା, ହାତରେ କାଠବାଡ଼ି, ପାଦରେ ଚପଲ ନାହିଁ, ଖାଲି ପାଦରେ ଚାଲି ଚାଲି ଏକୁଟିଆ ଯାଉଛନ୍ତି ଜଣେ 83 ବର୍ଷୀୟା ବୃଦ୍ଧା। ଚମ ଧଡ଼ ଧଡ଼ ହୋଇଗଲାଣି, ତାହା ଭିତରେ ସେ ଭଲ ଭାବରେ ଚାଲି ପାରୁନଥିବା ବେଳେ ଦେଖୁନାହାନ୍ତି କେମିତି ଡହ ଡହ ଖରାରେ ଚାଲି ଚାଲି ଯାଉଛି ଭତ୍ତା ପାଇଁ। ଆଉ ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ପଚାରିଲେ କହୁଛନ୍ତି ଭତ୍ତା ପାଇଁ ନିକଟସ୍ଥ ମିନି ବ୍ୟାଙ୍କକୁ ଯାଉଛି ବୋଲି। ଏମିତି କିଛି ବୃଦ୍ଧା ଜଣକ କହି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଆଉ ଏ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ତେବେ ଭିଡିଓରେ ଥିବା ଏହି ବୃଦ୍ଧା ଜଣକ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ପଞ୍ଚାୟତର ଖୁର୍ସେଲଗୁଡ଼ା ଗ୍ରାମର 83 ବର୍ଷୀୟା ବୃଦ୍ଧା ପୀରବତୀ ପାଳି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଏହି ବୃଦ୍ଧା ଜଣକ ପୂର୍ବରୁ ପଞ୍ଚାୟତରେ ହାତକୁ ହାତ ଭତ୍ତା ପାଉଥିଲେ। ହେଲେ ବ୍ୟାଙ୍କରେ ଡେବିଟ୍ ହେବା ପରେ ବ୍ୟାଙ୍କ ଖାତାରେ ଟଙ୍କା ଜମା ହେଉଛି। ଏଣୁ ଗାଁରେ ବ୍ୟାଙ୍କ ନଥିବାରୁ ନିକଟସ୍ଥ ଟେମରା ମିନି ବ୍ୟାଙ୍କକୁ ଯାଉଥିବା ଜଣାପଡ଼ିଛି। ତେବେ ବୃଦ୍ଧା ଜଣକ ମାସିକ ଭତ୍ତା ଟଙ୍କା ଉଠାଇବା ପାଇଁ ହାତରେ କାଠବାଡ଼ି ଧରି ଖାଲି ପାଦରେ ପ୍ରାୟ 3 କିଲୋମିଟର ଖୁର୍ସେଲଗୁଡ଼ାରୁ ଟେମରାଠାରେ ଥିବା ମିନି ବ୍ୟାଙ୍କକୁ ଆସୁଥିବା ଦେଖିବାକୁ ମିଳିଛି।
ଯେ ବୁଆ ସବୁ ଲୋକ ଦଉଛ ବେଶ କେତେ ଯା ବୋଲୁଛି ତାର କେମିତି କରି ପୁଣି ଯିବି ନା ଗଲି ଗଲି ମାନେ ଆକା ଦେଲେନି ସେ ବାଟ, ସେ ଲୁଙ୍ଗି ବାଟ, ସେ ଆକା ସୁବିଧା ମକେ ନି ହେବାର ବୁଆ ଗଲେ ତ ସୁବିଧା ହେବା, ଚାଲି ପାରିଲେ ତ ନହେଲେ ଆମେ ଦୁଃଖେ ମାରୁଛି ସେ ଲାଗୁଛି ଝାଲ ମୁଁ ଢୁକେ ଗଲା 500 ତ ଦଉଛ ନା କରବନି ତ ଦବାର ବୁଆ ମୁଇଁ କିଏ କରିବି।
କାଲି ଯେଉଁ ଏ ଘଟଣାଟା ସବୁ ଆସିଲା, ହେଉଛି ପ୍ରିଣ୍ଟ ମିଡ଼ିଆରେ ସବୁ ଆସିଲା, ଆମେମାନେ ସବୁ ଦେଖିଲୁ। ଆଉ ଭିଏସ୍ଏସ୍ ସାର୍ଙ୍କ ସହିତ ପରାମର୍ଶ କରିକି ଆଜି ଆମେ ଆସିକି ତାଙ୍କ ଘରେ ସେ ବୁଢ଼ୀ ମାଆଙ୍କୁ ପେନସନ୍ ତାଙ୍କ ହାତରେ ଦେଇଛୁ। ଆଉ ଆମେ ଯେତିକି CSP ଆପଣ ଆମର ବ୍ୟାଙ୍କରେ ଲିଙ୍କ ଅଛନ୍ତି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସବୁ ବେଡ୍ ରିଡେନ୍ ଯେଉଁମାନେ ଅଛନ୍ତି ପେନସନଧାରୀ 70 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଘରେ ଘରେ ସେମାନେ ଯାଇକି ପେନସନ୍ ପଇସା ତାଙ୍କ ହାତରେ ଦେଇକି ଆସିବେ। ପୁନରାବୃତ୍ତି ଯେମିତି ନ ହେବ ସେଥିପାଇଁ ଆମେ ଏନସିଓର କରୁଛୁ। ଆଉ ଆମେ ପ୍ରଶାସନ ସହିତ ବି ମିଶିକି ୟାର ପଦକ୍ଷେପ ନେବୁ, ଯେମିତି ଏଇଟା ପୁନରାବୃତ୍ତି ନ ହେବ।
ବର୍ତ୍ତମାନ ରାସ୍ତା କାମ ଚାଲିଥିବା ବେଳେ ପଥୁରିଆ ରାସ୍ତାରେ ଖାଲି ପାଦରେ ଠେଙ୍ଗା ଭାର ଦେଇ ନଇଁ ନଇଁ ଚାଲି ଚାଲି ଯାଉଛନ୍ତି, ଯାହା ଆପଣମାନେ ଦେଖିପାରୁଥିବେ ଏହି ବୃଦ୍ଧା ଜଣକୁ। ତେବେ ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ବୃଦ୍ଧାଙ୍କୁ ଅଟକାଇ ପଚାରିବାରୁ ଭତ୍ତା ପାଇଁ ଟେମରାଠାରେ ଥିବା ମିନି ବ୍ୟାଙ୍କକୁ ଯାଉଥିବା ନେଇ ସେ କହିଛନ୍ତି।
ସେ ଆକ୍ଚୁଆଲି ମଧୁବାବୁ ପେନ୍ସନ୍ ଯୋଜନାରେ ଡିସେମ୍ବର ପର୍ଯ୍ୟନ୍ତ ସେ ପଞ୍ଚାୟତରୁ କ୍ୟାସ୍ ପାଉଥିଲା ବା ହାତାହାତି ପାଉଥିଲା। ଜାନୁଆରୀ ମାସରୁ ତାର ଡିବିଟି ଷ୍ଟାର୍ଟ ହେଇଛି ମଧୁବାବୁ ପେନ୍ସନ୍ ଯୋଜନାରେ ଏବଂ ଜାନୁଆରୀ ଓ ଫେବୃଆରୀ ସେ ଗାଁରେ ଏକା ପଇସାଟା ସେ ଉଠେଇଛି କନସର୍ନ ସିଏସ୍ପିରୁ। ତାପରେ ମାର୍ଚ୍ଚ ମାସରେ ତାର ଡିବିଟିଟା ଫେଲ୍ଡ ହେଲା, ତାକୁ ଆମେ ହାତାହାତି ପୁଣି ଥରେ କ୍ୟାସ୍ ଦେଇଥିଲୁ ବା ପଇସା ଦେଇଥିଲୁ ପଞ୍ଚାୟତରୁ। ଏପ୍ରିଲ ମାସରେ ତାର ପୁଣି ଥରେ ଡିବିଟି ହେଲା ଏବଂ ସେ ଡିବିଟିଟା ସେ ହେଲା ପରେ ସେ ସୁମୋଟୋ ମଧ୍ୟ ଆମ ସିଏସ୍ପି ଆମରକୁ ନ ଜଣେଇକି, ସିଏସ୍ପିକୁ ଜଣେଇଥିଲେ ସେ ଗାଁକୁ ଆସିଥାନ୍ତେ, ସୁମୋଟୋ ସେ ଚାଲି ଯାଉଥିଲା। ବଟ୍ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ସେ ସିଏସ୍ପି ସେଣ୍ଟରକୁ ଯାଉଥିଲା, ତ ଆମେ ସିଏସ୍ପିକୁ ବା ବ୍ୟାଙ୍କକୁ ଅଲରେଡ଼ି ଇନଷ୍ଟ୍ରକ୍ଟ କରିଛୁ ଯେ ସେ ଆସିକି ନେକ୍ସଟ ମାସ ବା ଏ ମାସରୁ, ଆଜିର ପଇସା ତ ଆମେ ମେ ମାସରୁ ଆଜି ଦେଇଦେଉଛୁ, ଏ ସବୁ ମାସରେ ସେ ସିଏସ୍ପି ଆସିକି ଘରେ ଯାଇକି ଦେବେ।
ତାକୁ ହାତାହାତି ଦିଆ ହେଉଥିଲା ଆଜ୍ଞା, ହାତାହାତି ତ ଦେଇ ନି ପାରବାକୁ, ତାର ତ ଲୋକ ନେଇ କି ବାକି ନେଇ କିଛି ନାହିଁ ଆଜ୍ଞା। ସେ ଦେଖିଲା ଲୋକମାନେ ଭତ୍ତା ଆଣି ଯିବାଟା ଦେଖିକରି ଆଜ୍ଞା ସେ ଟେମରାକୁ ଭତ୍ତା ଆଣିଗଲା। ବ୍ୟାଙ୍କରୁ ଦିଆହେଉଛି, ଗଭର୍ଣ୍ଣମେଣ୍ଟ ତ ଆଜ୍ଞା ଦିଆହେଉଛି, ସରକାର ଯେତେବେଳେ ହାତାହାତି ଦେବାର ପାଇଁ, ସେ ହାତାହାତି ତ ସେ ପାଇପାରିଲା ନାହିଁ ଆଜ୍ଞା। କୌଣସି ଲୋକ ତ ତାକୁ ସୁବିଧା ଅସୁବିଧା ହେଇଯାଉଛି ଆଜ୍ଞା। ତାକେ ହାତାହାତି ଦେଲେ ଘରେ ଟିକେ ଆଣିଦେଲେ ସରକାର ସୁବିଧା ହେତା ଆଜ୍ଞା। ତାର ତ ଲୋକ ବା କିଛି ନାହିଁ, ମାନେ ପାରୁଛନ୍ ସେମାନେ ଯାଇ ପାରୁଛନ୍ ଆଜ୍ଞା, ସେ ତ ପାରବାର ନାହିଁ ନା ଆଜ୍ଞା।
ତେବେ ବୟସାଧିକ କାରଣ ହେଉ କିମ୍ବା ଶାରୀରିକ ଅକ୍ଷମତା ପାଇଁ ବ୍ୟାଙ୍କ ପର୍ଯ୍ୟନ୍ତ ଆସିପାରୁନଥିବା ଲୋକଙ୍କୁ ଘରେ ଭତ୍ତା ପ୍ରଦାନ କରିବା ପାଇଁ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତଥାପି ବ୍ୟାଙ୍କ କର୍ତ୍ତୃପକ୍ଷ ଓ ପ୍ରଶାସନର ଅବହେଳା କାରଣରୁ ଏଭଳି ବାରମ୍ବାର ଘଟଣା ଘଟିଥିବା ସାମ୍ନାକୁ ଆସୁଛି।
ତେଣୁ ପୂର୍ବ ଭଳି ଶାରୀରିକ ଅକ୍ଷମ ଥିବା ବୃଦ୍ଧ ବୃଦ୍ଧାଙ୍କୁ ନିଜ ପଞ୍ଚାୟତରେ ଭତ୍ତା ଦେବାକୁ ଜନସାଧାରଣରେ ଦାବି ହେଉଛି। ଏହି ଘଟଣା ପରେ ବୃଦ୍ଧାଙ୍କ ଘରକୁ ସାମାଜିକ ସୁରକ୍ଷା ଅଧିକାରୀ ଓ ବ୍ୟାଙ୍କ କର୍ତ୍ତୃପକ୍ଷ ପହଞ୍ଚି ଭତ୍ତା ପ୍ରଦାନ କରିବା ସହିତ ପ୍ରତ୍ୟେକ ମାସରେ ଘରକୁ ଆସି ଦେବାକୁ କହିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରାରୁ ଜଗଦୀଶ ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।